ବିଶେଷଜ୍ଞଙ୍କ ନିକଟରୁ ଟେଷ୍ଟ କରାଇ ନପାରି ନିରାଶ ଶତାଧିକ ଦିବ୍ୟାଙ୍ଗ ଭତ୍ତା ଆବେଦନକାରୀ ଶେଷରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଚିହ୍ନଟ ପାଇଁ ପ୍ରତ୍ୟେକ ମାସ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ତାରିଖ ରହିଛି। ଆଶାୟୀ ଦିବ୍ୟାଙ୍ଗ ଭତ୍ତା ହିତାଧିକାରୀମାନେ ଅନଲାଇନରେ ଆବେଦନ କରିଥିଲେ ବି ଚିହ୍ନଟ ପ୍ରକ୍ରିୟା ପାଇଁ ସେମାନଙ୍କୁ ନିର୍ଦ୍ଦିଷ୍ଟ କୌଣସି ସୂଚନା ଦିଆଯାଇନଥିଲା। ତେବେ 18 ତାରିଖ ଚକ୍ଷୁ ବିଭାଗ ଓ 19 ତାରିଖ ENT ବିଭାଗର ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ହେଉଥିବା ସମ୍ପର୍କରେ କୌଣସି ସୂତ୍ରରୁ ଜାଣି ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଆବେଦନକାରୀ ସକାଳୁ ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ଲଗାଇଥିଲେ। ଏପରିକି କେତେକ ଆଶାୟୀ ମଧ୍ୟ ରାତ୍ରରୁ ଆସି ପହଞ୍ଚିଥିଲେ ସେଠାରେ। ତେବେ ENT ବିଭାଗର ବିଶେଷଜ୍ଞ 70 ଜଣଙ୍କ ପରୀକ୍ଷା ସାରିବା ପରେ ଆଉ ଅଧିକ ରୋଗୀଙ୍କୁ ଦେଖିବା ନେଇ ମନା କରିଦେଇଥିଲେ। ଟେଷ୍ଟରୁ ବଞ୍ଚିତ ଆବେଦନକାରୀମାନେ ଶେଷରେ ଅନ୍ୟ ଉପାୟ ନ ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ମୁହାଁ ହୋଇଥିଲେ। ସେଠାରେ ଧାରଣା ଦେବା ସହ ଟେଷ୍ଟ ନ ହେବା ପର୍ଯ୍ୟନ୍ତ ଫେରିବେ ନାହିଁ ବୋଲି ଆଶାୟୀ ହିତାଧିକାରୀଙ୍କ ସହ ସେମାନଙ୍କ ସହ ଆସିଥିବା ପରିବାରବର୍ଗ ଜିଦ୍ ଧରି ବସିଥିଲେ। ତେବେ ନୀଳଗିରି ଗସ୍ତରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଗିରିଜା ଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହିପରି ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଏବଂ ବିଧାୟକଙ୍କ ପ୍ରତିନିଧି ଧୀରଜ ମହାନ୍ତି ମଧ୍ୟ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟାକୁ ସରଳୀକୃତ ନିମନ୍ତେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ଆଗାମୀ ଦିନରେ ମାସରେ ଦୁଇଥର ଲେଖାଏଁ ଓ ପ୍ରତ୍ୟେକ ଥର ଅନନ୍ୟ 100 ଆବେଦନକାରୀଙ୍କ ଟେଷ୍ଟ ପାଇଁ ପଦକ୍ଷେପ ନେବା ସମ୍ପର୍କରେ ସେମାନେ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେବେ ବୋଲି କହିଥିଲେ। ଅନୁରୂପ ଭାବେ ପ୍ରତ୍ୟେକ ବ୍ଲକରେ କେମିତି ସୁରୁଖୁରୁରେ ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ସମ୍ଭବ ହୋଇପାରିବ ସେ ନେଇ ପଦକ୍ଷେପ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଉଭୟ ଜିଲ୍ଲା ପରିଷଦ ସଭାପତି ଓ ବିଧାୟକଙ୍କ ପ୍ରତିନିଧିଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଦିବ୍ୟାଙ୍ଗ ଆବେଦନକାରୀ ଓ ସେମାନଙ୍କ ପରିବାରବର୍ଗ ଧାରଣାରୁ ନିବୃତ୍ତ ହୋଇ ଫେରି ଯାଇଥିଲେ।
ସାର୍, ଆମେ ପାର୍ଟି କରୁଛୁ, ଖୁସିରେ ଆମେ ପାର୍ଟି କରୁନୁ। ଯାହାକି ଆଜି 19 ତାରିଖ ଡେଟ୍ ଥିଲା, ହେଉଛି ମୂକ ବଧିରମାନଙ୍କର ହ୍ୟାଣ୍ଡିକ୍ୟାପ୍ ରିନ୍ୟୁଆଲ୍ ହେବ ସାର୍ଟିଫିକେଟ୍ ଆଉ ନୂଆ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେବା ପାଇଁ ଡେଟ୍ ଥିଲା। ତ ଆମେ ଆସିଥିଲୁ 209 ନମ୍ବର OPD ସାମ୍ନାରେ ଛିଡ଼ା ହେବା ପାଇଁ କହିଲା। ସେଠୁ ଆମକୁ ବାରମ୍ବାର CDM office, OPD, ଏଠି ସେଠି ଆମକୁ ବାରମ୍ବାର କରାଗଲା। ତାପରେ କ'ଣ କରାଯାଉଛି ନା 70 ଜଣକୁ ଆଜି ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ମୂକ ବଧିରମାନଙ୍କୁ ଡକାହେଇଛି, ତା ଭିତରୁ 70 ଜଣଙ୍କୁ ବାଛି ବାଛି ନିଆଯାଉଛି। ଯାହାକି ଜଣଙ୍କର 60 ନମ୍ବର ସିରିଏଲ୍ ଅଛି, ତାଙ୍କୁ ନ ନେଇକି ପଛରୁ ବି ନେଇ ନେଉଛନ୍ତି। ଏମିତିକି 70 ଜଣଙ୍କୁ ନେଲେ ଆଉ ସମସ୍ତଙ୍କୁ କ'ଣ କୁହାଯାଉଛି ନା ପଳେଇ ଯାଉ, ଆଜି ହେଇପାରିବ ନାହିଁ। ଯଦି ଏଇ କଥା ହେବାର ଥିଲା ତ ସବୁ ପଞ୍ଚାୟତକୁ ଏ ଖବର ଦେଇ ଦେଇଥିଲେ। 70 ଜଣଙ୍କୁ ବାଛିକି ନେବାର ଯଦି ଥିଲା, ତାହେଲେ ସେଭଳିଆ କରେଇ ଦେଇକି ଆମକୁ କହିଥିଲେ ଆମେ ଘରୁ ଗୋଡ଼ କାଢ଼ି ନଥାନ୍ତୁ। ଆମର ଯଦି ଆମେ ହ୍ୟାଣ୍ଡିକ୍ୟାପ୍ର ଯୋଗ୍ୟ ଯଦି ପାଇଥାନ୍ତୁ ପାଇଥାନ୍ତୁ, ନହେଲେ ଭଗବାନଙ୍କୁ ଦୁଇ ହାତ ଟେକି ଦେଇକି ଆମେ ଘରେ ବସ।
କେତେ ଦୂରରୁ ଆସିଛନ୍ତି ଆପଣ?
ମୁଁ 65 କିଲୋମିଟର ଦୂରରୁ ବାଲିଆପାଳ ବ୍ଲକରୁ ଆସିଛି। ତେଣୁ ଆଜି କୁହାଯାଉଛି ଯେ ହେବ ନାହିଁ।
କ'ଣ କୁହାଯାଉଛି ବର୍ତ୍ତମାନ ଆପଣଙ୍କୁ?
ତେଣୁ ଆମେ ଯେତେବେଳେ ଏଠି ସ୍ୱର ଉଠିଲୁ, ସବୁ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଯେତେବେଳେ ବାର୍ତ୍ତା ରଖିଲୁ ଯେ ଆଜି 70ର ଯେଉଁ ଅଭିଯୋଗ ଯେ ଆମକୁ CDM sir ଆସିକି ଆମକୁ କୁହନ୍ତୁ ଯେ 70 କେଉଁ ଗାଇଡ଼ଲାଇନ୍ ହିସାବରେ ନିଆହେଇଛି, କେଉଁଠି ଲେଟରରେ ଲେଖା ହେଇଛି ଯେ ଆଜି କେବଳ 70 ଜଣଙ୍କୁ 19 ତାରିଖରେ ନିଆଯିବ ଆଉ ସମସ୍ତେ ବାଦ ପଡ଼ିବେ, ସେସବୁ ବାବଦରେ ଆମକୁ କୁହନ୍ତୁ। ଏବଂ ଆମର କେମିତି ଆଜିକା ଦିନରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆମର ସବୁକିଛି ଠିକ୍ ହେଇପାରିବ, ସେ ବ୍ୟବସ୍ଥା ବିଷୟରେ ଆମକୁ CDM sir କୁହନ୍ତୁ। ଏ କଥା ଯେତେବେଳେ ବାର୍ତ୍ତା ରଖିଥିଲୁ ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ, ଏବେ କ'ଣ କରାଯାଉଛି ନା କାନ୍ଥରେ ଆଣିକି ମରାଯାଇଥିଲା ଏଇ 15-20 ମିନିଟ୍ ଆଗରୁ, ଯେଉଁ ଆମକୁ ସାଦା କାଗଜରେ ଯେଉଁ ଆମ ନାଁ ନିଆହେଉଥିଲା, ଠିକଣା ନିଆହେଉନଥିଲା, ସେ ନାଁକୁ ଗୋଟେ ଟାଇପ୍ ବାଡ଼ି ଆଣିକି ଜେରକ୍ସରେ ମାରି ଦିଆଯାଇଥିଲା। ସେଥିରେ କୌଣସି ସିଲ୍ ନଥିଲା କି ସିଗ୍ନେଚର୍ ନଥିଲା। ଅଗଷ୍ଟ ଜୁଲାଇ ମାସ ଖାଲି ଥିଲା, କୌଣସି ତାରିଖ ବି ନଥିଲା ଯେ ଏଇ ମାସରେ ତୁମମାନଙ୍କର କ୍ୟାମ୍ପ ପଡ଼ିବ ଏଇ ଲୋକ ନାଁରେ। ତେଣୁ ଏ ଲୋକମାନଙ୍କୁ ପୁଣି ପ୍ରହସନ କରାଯାଉଛି, ଡେଟ୍ ନାହିଁ, କିଛି ଷ୍ଟାମ୍ପ ନାହିଁ। କ'ଣ ଲୋକମାନେ କ'ଣ ଅଗଷ୍ଟ ମାସ ଯାକ ସାରା ଆସିକି ଦୌଡ଼ି ଦୌଡ଼ି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହ୍ୟାଣ୍ଡିକ୍ୟାପ୍ ପାଇଁ ଆସିବେ କି ଜୁଲାଇ ମାସ ସାରା ଆସିବେ? ତେଣୁ ଆମକୁ କାହିଁକି ଏଭଳିଆ ପ୍ରହସନ କରାଯାଉଛି? କ'ଣ ହ୍ୟାଣ୍ଡିକ୍ୟାପ୍ ବୋଲି ଆମମାନଙ୍କୁ ହ୍ୟାଣ୍ଡିକ୍ୟାପ୍ର ଥଟ୍ଟା କରାଯାଉଛି, ହ୍ୟାଣ୍ଡିକ୍ୟାପ୍ର ପରିହାସ କରାଯାଉଛି, ନା ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅସହାୟ ବୋଲି କରି ରାସ୍ତାରେ ପକାଯାଉଛି? ତେଣୁ ଆମର ଦରକାର, ଆମକୁ ଏ ଅସହାୟ ଚଳିବ ନାହିଁ। ସରକାର ଯଦି ଆମ ପାଇଁ ସୁବିଧା ଦେଇପାରିବେ ନାହିଁ, ତାହେଲେ କହିଦିଅନ୍ତୁ ଆମେ ଆସିବୁ ନାହିଁ, ଆମ ରାସ୍ତାରେ ପଡ଼ି ପଛେ ମରିଯିବୁ, ଆମେ ଆସିବୁ ନାହିଁ ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଏମିତି ଲମ୍ବା ଲାଇନ୍ ଦେଇକି ଅସହାୟକୁ ଅସହାୟର ଥଟ୍ଟା ପରିହାସ କରିବା ପାଇଁ। ଆଜି ହଜାରେ ଲୋକ ଆସିଥିଲେ, ଫେରିକି ସବୁ ଯାଇଛନ୍ତି, ପୁଣି ଏଠି ଅଛନ୍ତି, ଏବେ ବି ଅଛନ୍ତି 500-700 ଲୋକ ଖାଇବା ପାଇଁ ଯାଇଛନ୍ତି, କାହିଁକିନା ରାତି 3ରୁ।
ଫେରିଯିବାର ସମ୍ଭାବନା ରହୁଛି?
ଆଉ ବଡ଼ କଥା ହେଉଛି ଯେଉଁମାନେ 70 ସିରିଏଲ୍ ଅଛନ୍ତି ସେମାନଙ୍କ ପାଖରୁ ଆମେ ବି ବାର୍ତ୍ତା ନେଇଛୁ ଯେ କହୁଛନ୍ତି କାଲି ଦିନ 3ଟାରୁ ଆମେ ସିରିଏଲ୍ କଲୁନି। ତ 19 ତାରିଖ ହ୍ୟାଣ୍ଡିକ୍ୟାପ୍ ଥିଲା, ତ କାଲି ଦିନ 3ଟା ପୁଣି କେଉଁ ପ୍ରୋସେସ୍ରେ ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏମିତି ପ୍ରହସନ କରାଯାଉଛି?
କ'ଣ ଦାବି କରିବେ ଶେଷରେ?
ଆମର ଦାବି CDM sir ଆସନ୍ତୁ, ଆମ ସାମ୍ନାରେ କୁହନ୍ତୁ ସେ 70 ଜଣଙ୍କୁ କେଉଁ ପ୍ରୋସେସ୍ରେ ନେଇଛନ୍ତି ଆଉ ଆମମାନଙ୍କର ଆଜି କେମିତି ସେ 70 ଭଳିଆ ଆମର ବି ହେଇପାରିବ, ସେ ବାର୍ତ୍ତା ଆମ ପାଖରେ ରଖନ୍ତୁ। ଆଉ ଆମର ଆଜି ଆମ ଦାବି ପୂରଣ କରିକି ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରେଇ।
ତେଣୁ ବାକି ଯେଉଁ ଆଜି ଦିବ୍ୟାଙ୍ଗ ଲୋକ ସବୁ ଆସିଛନ୍ତି, ENT ଭାବରେ ଯେଉଁ ଆସିଥିଲେ 500ରୁ ଅଧିକ ଲୋକ ଅଛନ୍ତି, କିନ୍ତୁ ଆଜି 70 ଜଣ ଲୋକଙ୍କର ଏନରୋଲ୍ ହେଇଛି ଏବଂ ତାକୁ ଡକ୍ଟର ଦେଖିବେ। ଆଗାମୀ ଦିନରେ କିଭଳି ଭାବେ ଆକୁ ଆମେ 2 ଦିନ କରିପାରିବା କିମ୍ବା ଆଙ୍କୁ ବ୍ଲକ ହେଡ଼କ୍ୱାର୍ଟରରେ ଆମେ କରାଇ ପାରିବା ପାଇଁ ଚେଷ୍ଟା କରିବା। କଲେକ୍ଟରଙ୍କ ସହିତ CDM ନଥାନ୍ତି, ମୁଁ କଲେକ୍ଟରଙ୍କ ସହିତ ଏବଂ CDM ସହିତ ଆଲୋଚନା କରି କାଲି ତାକୁ ସଫଳ କାର୍ଯ୍ୟକ୍ରମ କରିବା, କେମିତି ଲୋକ ଗୁଡ଼ା ଅସୁବିଧା ନ ପଡ଼ନ୍ତୁ। ସେଥିପାଇଁ ଯେଉଁ ଅବ୍ୟବସ୍ଥା ଅଛି ତାକୁ ପୁଣି ବ୍ୟବସ୍ଥାର କେମିତି ସୁଧାର କରିବା ପାଇଁ ଆମେ ଚେଷ୍ଟା କରିବା। ଲୋକଙ୍କୁ 2 ଦିନ ଆଇଦାର କରିବା, ନହେଲେ ହେଡ଼କ୍ୱାର୍ଟର ପାଖରେ ସବୁ ହେଡ଼କ୍ୱାର୍ଟରରେ କିଭଳି ଦେଖାଇ ପାରିବେ ଲୋକ, କାହିଁକିନା ବାଲିଆପାଳ ହଉ ବା ଔପଦା ହଉ ବା ଖଇରାରୁ ହଉ, ବହୁତ ଦୂର ଦୂରାନ୍ତରୁ ଲୋକ ଏଠି ଆସୁଛନ୍ତି। ତେଣୁ ସେମାନଙ୍କୁ ବ୍ଲକର ହେବାର ଆବଶ୍ୟକତା କଲେକ୍ଟରଙ୍କ ସହିତ ଆବଶ୍ୟକତା କରି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। 70 ସଂଖ୍ୟାକୁ ଆମେ ଯଦି ଏଠି ହେଡ଼କ୍ୱାର୍ଟର ହୁଏ ତାହେଲେ 2 ଦିନ କରିବାକୁ ପଡ଼ିବ, ମାସରେ 2 ଦିନ କରିବାକୁ ପଡ଼ିବ ଏବଂ ତା 200 ସଂଖ୍ୟା କରିବାକୁ ପଡ଼ିବା ପାଇଁ ଆମେ ଚେଷ୍ଟା କରିବା। ତାର କେମିତି ସେମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ବଢ଼ାଇବା, ମେସିନ୍ ବଢ଼ାଇବା, କାର୍ଯ୍ୟକ୍ରମ କରାଇବା। ଖାଲି ବର୍ତ୍ତମାନ ସେଇ ସମୟ କହିଲେ ତ ହେଇପାରିବନି। ତେଣୁ ସେମାନଙ୍କୁ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ଏବଂ ତାଙ୍କ ସହଯୋଗୀ ଯେଉଁମାନେ ଆସିଛନ୍ତି, ଯେଉଁ ସମାଜସେବୀ ଅଛନ୍ତି ତାଙ୍କ ସହିତ ସେମାନଙ୍କୁ ମୁଁ ନିବେଦନ କରିଛି, ମୁଁ କାଲି ସୁଦ୍ଧା ଆମେ ଗୋଟେ ସମାଧାନର ବାଟ ବାହାର କରିବୁ।
ନାଇଁ, ଦେଖନ୍ତୁ, ଅସୁବିଧାଟା ହେଇଛି ଉଭୟ ପକ୍ଷରୁ ହେଇଛି। କିଛି ଅସୁବିଧା ହସ୍ପିଟାଲ ତରଫରୁ ବି ଅଛି, କିଛି ଲୋକମାନଙ୍କ ତରଫରୁ ଅଛି। ଯେହେତୁ ହସ୍ପିଟାଲରେ ଆଜି ଲୋକ ଗହଳି ହେଇଛି, ଆମର ଗୋଟେ ଡକ୍ଟରଙ୍କର ଲିମିଟେସନ୍ ଅଛି ଯେ ସେ ଡେଲି କେତେ ପେସେଣ୍ଟ ଦେଖିପାରିବେ। ସେଇ ସମୟ ଭିତରେ 70 ଆମେ ଦେଖିଛୁ, ଗୋଟେ ଦିନରେ ହାଏଷ୍ଟ 70 ଦେଖୁଛନ୍ତି। ଯେହେତୁ କିଏ କେଉଁଠି ବିଭିନ୍ନ ଜାଗାରୁ ଆସୁଛନ୍ତି, ବ୍ଲକରେ ଭୁଲ ଇନଫର୍ମେସନ୍ ଅଛି, ତାଙ୍କୁ ଖାଲି କହିଦେଉଛନ୍ତି, ରେଜିଷ୍ଟ୍ରେସନ୍ କରେଇ ଦେଉଛନ୍ତି ଜନସେବା କେନ୍ଦ୍ରରୁ, ପାର୍ଟିକୁଲାର ଡେଟ୍ କହୁନାହାନ୍ତି। ଡେଟ୍ ବ୍ଲକ ବାଲା କଲା ବେଳକୁ ଲେଟ୍ ହେଉଛି, ଗହଳି ହେଉଛି। ଆଜ୍ଞା, ଡକ୍ଟରଙ୍କ କାପାସିଟି ଅନୁସାରେ ଦେଖିବା କଥା। ଯଦି ଲୋକ କହୁଛନ୍ତି, ଆମେ ଲୋକଙ୍କ ସମସ୍ୟାକୁ ଶୁଣିଲୁ ଏବଂ ଯେହେତୁ ସାମ୍ବାଦିକ ଭାଇମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସେମାନେ ବି କିଛି କଥା କହିଲେ, ସବୁ ନଜର ରଖି ଆମେ ଚେଷ୍ଟା କରୁଛୁ 70 କି 100 କରିବା ପାଇଁ ଏବଂ 5ଟା ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ମାସରେ ଆଉ ଗୋଟେ ଡେଟ୍ କରିବା ପାଇଁ ଦେଲେ ସୁବିଧା ହେବ। ସେ ବାବଦକୁ ମୁଁ ବିଧାୟକ ପ୍ରତିନିଧି ହିସାବରେ ଚେଷ୍ଟା କରିବି, କଲେକ୍ଟର ସାର୍ଙ୍କୁ ଅବଗତ କରିବି ଏବଂ ଯେହେତୁ CDM sir ନଥିଲେ, CDM sir ଜଣେଇକି କେମିତି 100 ହେଇପାରେ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ କେମିତି ଏ ନ ହୁଏ, ପ୍ରତ୍ୟେକ ବ୍ଲକରେ କେମିତି ମେସିନ୍ ରହିପାରିବ, ଡକ୍ଟର ରହିପାରିବ, ସେ ବାବଦକୁ ଆମେ ଚେଷ୍ଟା କରିବୁ।